ଶୁଣ ଶୁଣ ଶୁଣ।
রেডি করু, রেডি করু। বদলি কর্মচারীরা ফেসবুকতে বিজ্ঞাপন দিয়ে লোককে ঠকছে।
ଆମେ ଅମୁକ ଲୋକ, CISFର ଯବାନ, ଆମେ ଏୟାରପୋର୍ଟରେ ଚାକିରି କରୁଛନ୍ତି। ଏବେ ଆମର ବଦଳି ହେଇଛନ୍ତି, ତେଣୁ ଆମେ ଘରର ସବୁ ଯାକ ଜିନିଷ ଶସ୍ତାରେ ବିକ୍ରି କରିଦେଇକି ବାହାରକୁ ପଳେଇବୁ। ତା ସାଙ୍ଗରେ ହ୍ୱାଟ୍ସଆପ୍ର ନମ୍ବର ବି ମଧ୍ୟ ଦଉଛନ୍ତି, ବୋଲେ ତୋପ ପକେଇଲେ ମାଛ ଆଇବେ।
ট্রান্সপোর্টে অনেক টাকা লাগবে, তাই জন্য বিক্রি করাটা ভালো।
ଶସ୍ତାରେ ଜିନିଷ ମିଳିବା ଦେଖିକି ଲୋକ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରୁଛନ୍ତି। ତାପରେ ଠକ ବାବୁ ଆଡ଼ଭାନ୍ସ 20% ମାଗି ଦେଉଛନ୍ତି। ଅନଲାଇନ୍ ପେମେଣ୍ଟ ପରେ ହ୍ୱାଟ୍ସଆପ୍ ଆଉ UPI ବନ୍ଦ। ବେଲେ ଏବେ ନାମ ନିଅ।
না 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 না, জিনিসটা না দেখে লোকেরা অ্যাডভান্স কেমন করছে?
କାଳେ ଶସ୍ତା ଜିନିଷଟା ହାତରୁ ଖସିକି ପଳେଇବ।
ও হো হো।
ସେଥିପାଇଁ ବିକଳିଆ ହେଇକି 20% ହାତରୁ ପେମେଣ୍ଟ କରି ପକଉଛନ୍ତି। ତାପରେ ଠକ ବାବୁ ବୋଲୁଛନ୍ତି, ବାକି ପେମେଣ୍ଟ ହୋମ୍ ଡେଲିଭରି ବେଳେ ଦବ। ବୋଲେ ଅତି ଭକ୍ତି ଚୋରର ଲକ୍ଷଣ।
লোকেরা এমনি বিজ্ঞাপনকে কেমন বিশ্বাস করেছেন?
ଫେସବୁକରେ ଦେଖୁଛନ୍ତି, ଏସି 12,000, ଡବଲ ବେଡ୍ 7,000, ନୂଆ ବଡ଼ LED TV 6,000 ମାତ୍ର, ସୋଫା କମ ବେଡ୍ 5,000, ଏମିତି ଆହୁରି ଅନେକ। କଥାରେ ନାହିଁ ରେ ବା, ତୋ ଭିତରଟା ପୋଡ଼ା ଅଙ୍ଗାର, ମୋ ବାହାରଟା କେଡ଼େ ସୁନ୍ଦର ବୋଲେ।
আচ্ছা বাবা, ওটা ନୁହେଁ ଗୋ, ବାହାରକୁ ଦିଶେ କେଡ଼େ ସୁନ୍ଦର, ଭିତରଟା ତାର ପୋଡ଼ା ଅଙ୍ଗାର।
ସେଟା।
এসব বিজ্ঞাপন একদম ফ্রড, লোকেরা বুঝবা চাই।
ଇଣ୍ଡିଆ ଦିନକୁ 40ରୁ 50 ବିଜ୍ଞାପନ ଆଉଛନ୍ତି ରେ, ପୁଣି ସ୍ପନ୍ସର୍ଡ ବିଜ୍ଞାପନରେ ବାପ। ଫଟୋ ଆଉ ଭିଡ଼ିଓ ଦେଖିକି ସମସ୍ତ ଜିନିଷ ଲୋକଙ୍କ ନଜରରେ ଏକା ପଡୁଛି। ଇନ୍ଦେ ବିଜ୍ଞାପନ ଦେଖିକି ଲୋକ ଫସିଯିବେ ଆଉ ବେଲେ ଲୋଭରୁ ମୃତ୍ୟୁ ଆଉ।
হ্যাঁ হ্যাঁ হ্যাঁ, সাইবার ক্রাইমের এটা একটু নতুন স্টাইল।
ଡେଲି ନ୍ୟୁଜ୍ ପେପର ଆଉ ଟିଭିରେ ଇଣ୍ଡିଆ ଖବର ବାହାରୁଛନ୍ତି। ତଥାପି ଆମର ଲୋକ ସଚେତନ ନ ହେଇକି ବିଭିନ୍ନ ପ୍ରକାର ବିଜ୍ଞାପନରେ ଫସିକି ଟଙ୍କା ପଇସା ହରଉଛନ୍ତି ରେ ବାପ। ହେଲେ ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ।
এই নিয়ে পুলিশ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଚାই।
ପୋଲିସ ବି ଲୋକଙ୍କୁ ଏ ବିଷୟରେ ବୁଝେଇ ବୁଝେଇ ପୁରା ଥକିଗଲାଣି। ତେଣୁ ଆପଣମାନେ ସମସ୍ତେ ପୁରା ସାବଧାନ ରୁହନ୍ତୁ, ଫେସବୁକର ମିଛ ବିଜ୍ଞାପନ ଠାରୁ ପୁରା ଦୂରେଇକି ରୁହନ୍ତୁ। ନହେଲେ କଥାରେ ନାହିଁ କି ରେ ପୁଅ, ଲୁହ ଚାରିଆଡ଼େ କାନ୍ଦିଲା, ସକେଇ ବାରିପଟେ ବୋହିଗଲା ବୋଲି।
ବାବା ବାବା, ওটা ନୁହେଁ ଗୋ, ସକେଇ କାନ୍ଦିଲା ବାରିଆଡେ, ଲୁହ ବୋହିଗଲା ଚାରିଆଡ଼େ।
ସେଟା।